ଗାଡ଼ିରେ ବସି ଦେଖୁଥିଲେ ଫେସବୁକ୍, ଘଟିଲା ଭୟଙ୍କର ଦୁର୍ଘଟଣା। ସେ ପୁଣି ସାଂସଦଙ୍କ ଗାଡ଼ି। ହଁ ଆଜ୍ଞା, ଏହି କାରରେ ଥିଲେ ନବରଙ୍ଗପୁର ସାଂସଦ ଏବଂ ତାଙ୍କର ସହକର୍ମୀ, ଆଉ ଗାଡ଼ି ଚଲାଉଥିଲେ ଡ୍ରାଇଭର। ଗତକାଲି ଅଧିବେଶନରୁ ଫେରୁଥିଲେ, ଅଧା ବାଟରେ ଘଟିଲା ଏଭଳି ଭୟଙ୍କର ଦୁର୍ଘଟଣା। ମଝି ରାସ୍ତାରେ ଫାଟିଲା ସାଂସଦଙ୍କ ଗାଡ଼ିର ଚକା, ଆଉ ଏହା ସହ ଡ୍ରାଇଭରର ଅସାବଧାନତା ଯୋଗୁଁ ଆଖି ପିଛୁଳାକେ ଘଟିଗଲା ଏଭଳି ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାକୁ ଦେଖି କେହି କିଛି ବୁଝିପାରିଲେନି। ଚକା ଫାଟିଯିବା ଯୋଗୁଁ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗାତ ଭିତରକୁ ପଶିଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଯାହାଫଳରେ ଗାଡ଼ିର ସମ୍ମୁଖ ପାର୍ଶ୍ୱଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଟିକେ ଭାବନ୍ତୁ, ଗାଡ଼ି ଭିତରେ ଥିବା ନବରଙ୍ଗପୁରର ସାଂସଦ ରମେଶ ମାଝୀ ଏବଂ ତାଙ୍କର ସହଯୋଗୀ ଓ ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କର ଅବସ୍ଥା ଯେ କ'ଣ ହୋଇଥିବ। ହଁ ଆଜ୍ଞା, ଦୁର୍ଘଟଣାର ଦୃଶ୍ୟକୁ ଦେଖି ଲୋକେ ବି ଭୟଭୀତ ହୋଇଯାଉଛନ୍ତି। ଆଉ ଆପଣମାନେ ମଧ୍ୟ ଏ ଦୃଶ୍ୟକୁ ଦେଖିପାରୁଥିବେ କେଉଁଭଳି ଦୁର୍ଘଟଣା ଘଟିଛି, ଆଉ କାରର ସମ୍ମୁଖ ପାର୍ଶ୍ୱଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଗତକାଲି ରାତିରେ ଦିଲ୍ଲୀରୁ ଅଧିବେଶନ ସାରି ଫେରୁଥିଲେ ସାଂସଦ। କାର ଚକା ଫାଟିଯିବା ସହ ଗାଡ଼ିର ଭାରସାମ୍ୟ ହରାଇ ବସିଥିଲା ଡ୍ରାଇଭର, ଆଉ ଚାହୁଁ ଚାହୁଁ ରାସ୍ତା କଡ଼ରେ ଥିବା ଗାତ ଭିତରକୁ ପଶିଯାଇଥିଲା କାର। ଆମେ କହି ରଖିବାକୁ ଚାହୁଁଛୁ ଯେ ଏଭଳି ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀ। ଆଉ ଟିକେ ଦେଖନ୍ତୁ ଦୁର୍ଘଟଣାର ଦୃଶ୍ୟକୁ। ସାଂସଦଙ୍କ କାରର ସମ୍ମୁଖ ପାର୍ଶ୍ୱଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଏଭଳି ଦୁର୍ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ନିକଟସ୍ଥ ଦୁର୍ଗାଗୁଡ଼ାଠାରେ। ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ଗାଡ଼ି ହେଲା ଦୁର୍ଘଟଣାଗ୍ରସ୍ତ। ଆଉ ଏଭଳି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନବରଙ୍ଗପୁର ସାଂସଦ। ଏଭଳି ଦୁର୍ଘଟଣାକୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ କାରରୁ ସାଂସଦ ଏବଂ ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ। ଆଉ ଏବେ ଚିକିତ୍ସା ପରେ ଘରକୁ ଯାଇଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀ। ଟିକେ ଶୁଣି ନିଅନ୍ତୁ ଦୁର୍ଘଟଣାର ଦୃଶ୍ୟକୁ, ସବୁକିଛି ବଖାଣି ଦେଉଛନ୍ତି କ୍ୟାମେରା ଆଗରେ।
ରାତି 1:30 ବେଳେ ଚିକଲପଦର ଛକ ଆଗକୁ ଡ୍ରାଇଭର ଅସାବଧାନତା ଯୋଗୁଁ ଗାଡ଼ିଟି ବିଲ ଭିତରକୁ ପଶିଗଲା। କୌଣସି ଅସୁବିଧା ହେଇନି, ଗାଡ଼ିଟି ନଷ୍ଟ ହୋଇଯାଇଛି, କିନ୍ତୁ ଆମେ ସେଭଳି କିଛି କାହାର କ୍ଷୟକ୍ଷତି ସେଭଳି କିଛି ହେଇନି। ଭଗବାନ ଦୟାରୁ ସମସ୍ତେ ଭଲରେ ରହିଛୁ। ଆମର ଡ୍ରାଇଭର ଥିଲେ ଏବଂ PSO ଥିଲେ, ତିନି ଜଣ ହିଁ କେବଳ ଆସୁଥିଲୁ। ସେଭଳି ଇଞ୍ଜୁରି ହେଇନାହାନ୍ତି। ମୋର ସାମାନ୍ୟ ଖାଲି ଗୋଟେ ସ୍କିନ୍ ଉପରେ ଟିକେ ସ୍କ୍ରାଚ୍ ଟାଇପ୍ର ହେଇଯାଇଛି, ସେଭଳି କିଛି ହେଇନି। ଗୋଟେ TT injection ନେଇକି ପୁଣି ଫେରିଲି। ସେଭଳି କିଛି କାହାର କିଛି, ଯେହେତୁ ଆମେ ସିଟ୍ ବେଲ୍ଟ ସମସ୍ତେ ପିନ୍ଧିଥିଲୁ, ସେଥିପାଇଁ କୌଣସି ଅସୁବିଧା ହେଲା ନାହିଁ। ସେଭଳି ପଛ ଚକା ପ୍ୟାଚ୍ ପରେ ଆମେ ଜାଣିଲୁ ପଛ ଚକା ପ୍ୟାଚ୍ ହେଇଛି, କିନ୍ତୁ ମୁଁ ଭାବୁଛି ଡ୍ରାଇଭର ବି କିଛି, ଆମେ ଯେହେତୁ ମୁଁ ଫେସବୁକ୍ ଦେଖୁଥିଲି, ମୁଁ ଆଉ ସିଟ୍ ବେଲ୍ଟ ପିନ୍ଧିକି ମୁଁ ଆଉ ଆଗକୁ ଦେଖୁନଥିଲି।
ତେବେ ଦିଲ୍ଲୀରୁ ଅଧିବେଶନ ସାରି ଫେରୁଥିଲେ। ବିଳମ୍ବିତ ରାତିରେ ଗାଡ଼ିର ଚକା ଫାଟିଯିବା ଯୋଗୁଁ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗାତ ଭିତରକୁ ପଶିଯାଇଥିଲା। ଆଉ ଏଭଳି ଦୁର୍ଘଟଣାରେ ସାଂସଦ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। କାହାର କୌଣସି କ୍ଷୟକ୍ଷତି ହୋଇନଥିବା କହିଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ ଶତପଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।